ଭରତପୁର ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ଷୋଭ। କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବେଳେ ନବୀନ କହିଛନ୍ତି, ବଡ଼ ଦୁଃଖର କଥା ହେଉଛି ଭୁବନେଶ୍ୱର ଭଳି ସ୍ଥାନରେ ଥାନା ଭିତରେ ମହିଳା ଅସୁରକ୍ଷିତ, ରାଜଭବନରେ କର୍ମଚାରୀ ମାଡ଼ ଖାଉଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଥିବା ଭଳି ଲାଗୁନାହିଁ।
When we can all see very sadly how the law and order scenario has declined in the state, starting from the shocking incident of the governor's son in Puri at almost the start of this government, and very recently here in Bhubaneswar at a major police station when an army major and his fiancée were unlawfully and violently harassed at Bhubaneswar itself. This is not a good record.
ବିଭିନ୍ନ ଯୋଜନା ନାଁରେ ବିଜେପିର ମିଛ ପ୍ରତିଶ୍ରୁତିକୁ ଟାର୍ଗେଟ କରିଛନ୍ତି ନବୀନ। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବାକୁ କହିଥିଲେ, 5 ବର୍ଷରେ 50,000 ଦେବେ। ମାଗଣା ବିଜୁଳି ଏବଂ ଭତ୍ତା ପ୍ରତିଶ୍ରୁତି ମଧ୍ୟ ମିଛ। ଏସବୁ ବିଷୟରେ ଲୋକଙ୍କୁ ସଚେତନ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସରକାରରେ ଥିବାବେଳେ ଲୋକଙ୍କ ପାଇଁ ଅନେକ ଭଲ କାମ କରିଛି। 24 ବର୍ଷର ଶାସନରେ ରାଜ୍ୟରେ ଗରିବୀ 70%ରୁ 10%କୁ ହ୍ରାସ ପାଇଛି। ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିଛି। ଏଥର ବିଜେଡି କ୍ଷମତାକୁ ଆସିଥିଲେ ରାଜ୍ୟରୁ ଗରିବୀ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାନ୍ତା ବୋଲି ନବୀନ କହିଛନ୍ତି। ଲୋକଙ୍କ ଭଲ ପାଇବା ବିଜେଡି ସହିତ ଅଛି। ଲୋକଙ୍କ ପାଇଁ ସେବା ଜାରି ରଖିବାକୁ ସେ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବୈଠକ ସଂଯୋଜନା କରିଥିଲେ ଆଳି ବିଧାୟକ ପ୍ରତାପ ଦେବ ଏବଂ ଗଜପତି ବୈଠକ ସଂଯୋଜନା କରିଥିଲେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ବିଧାୟକ ଗଣେଶ୍ୱର ବେହେରା, ବିଧାୟକ ଧ୍ରୁବ ସାହୁ, ବିଧାୟକ ଅରବିନ୍ଦ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ରୂପେଶ ପାଣିଗ୍ରାହୀ, ଭୃଗୁ ବକ୍ସିପାତ୍ର ପ୍ରମୁଖ ଯୋଗଦେଇ ବିଜେଡିକୁ ଶକ୍ତିଶାଳୀ କରିବାକୁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ଘୋଷଣା କରିଥିଲେ। Bureau report, Kalinga TV.